ପହଲଗାମ ଆତଙ୍କୀ ହମଲା ପରେ ଏବେ କାଶ୍ମୀର ଅଶାନ୍ତ, ଉପତ୍ୟକାରେ ଭୟର ବାତାବରଣ। ଯେଉଁ ପର୍ଯ୍ୟଟକମାନେ କାଶ୍ମୀର ବୁଲିବାକୁ ଯାଇଥିଲେ, ସେଠାରୁ କେମିତି ସୁରକ୍ଷିତ ଭାବେ ଫେରିଆସିବେ ସେଥିପାଇଁ ସମସ୍ତେ ଛାନିଆ। ଏଭଳି ସ୍ଥିତିରେ ସେଠାରେ ଓଡ଼ିଶାରୁ ଅନେକ ପର୍ଯ୍ୟଟକ ଥିବାବେଳେ ସମସ୍ତେ ଭୟରେ ଗସ୍ତକୁ କାଣ୍ଟଛାଣ୍ଟ କରି ନିଜ ନିଜ ଘରକୁ ଆସିବାକୁ ବାହାରିଲେଣି। ଦେଖିବା ଝାରସୁଗୁଡ଼ାରୁ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ପହଲଗାମ ଆତଙ୍କୀ ହମଲା ପରେ କାଶ୍ମୀର ଅଶାନ୍ତ, ଭୟରେ ଭୂସ୍ଵର୍ଗରୁ ଫେରିବାକୁ ବାହାରିଲେଣି ପର୍ଯ୍ୟଟକ। ଗ୍ରୀଷ୍ମ ଅବକାଶ କଟାଇବାକୁ ଭୂସ୍ୱର୍ଗ କାଶ୍ମୀରକୁ ଯାଇଥିଲେ ବହୁ ସଂଖ୍ୟାରେ ପର୍ଯ୍ୟଟକ। ଝାରସୁଗୁଡ଼ା ଜିଲ୍ଲାରୁ ମଧ୍ୟ ପ୍ରାୟ ୫୦ରୁ ଅଧିକ ପର୍ଯ୍ୟଟକ କାଶ୍ମୀର ଯାଇଥିଲେ। ସମସ୍ତଙ୍କ ମନରେ ଭରି ରହିଥିଲା ଅନେକ ଉତ୍ସାହ। ପ୍ରକୃତି କୋଳରେ ହସୁଥିବା କୌଣସି ସୌନ୍ଦର୍ଯ୍ୟର ଝଲକ ଯେପରି ଆଖି ପରଦାରୁ ଖସି ନଯିବ, ସେଥିପାଇଁ ମନରେ ଥିଲା ଉତ୍କଣ୍ଠା। ହେଲେ ହଠାତ୍ ପହଲଗାମରେ ଆତଙ୍କୀ ଆକ୍ରମଣ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଆତଙ୍କବାଦୀଙ୍କ ବର୍ବର କାଣ୍ଡ ଯୋଗୁଁ ଏହି ଓଡ଼ିଆ ପର୍ଯ୍ୟଟକଙ୍କ ମଧ୍ୟରେ ଭୟର ବାତାବରଣ। ଏବେ କେମିତି ସୁରକ୍ଷିତ ଭାବେ ଘରକୁ ଫେରିଆସିବେ ତାକୁ ନେଇ ସମସ୍ତଙ୍କ ଭିତରେ ଚିନ୍ତା। ଆଉ 2 ଦିନ ପରେ ସେମାନେ ବି ପହଲଗାମ ଯାଇଥାନ୍ତେ, ହେଲେ ଏବେ ଗସ୍ତକୁ କାଣ୍ଟଛାଣ୍ଟ କରି ଫେରିଆସିବାକୁ କରିଛନ୍ତି ଅପେକ୍ଷା।
ଆମେ ଓଡ଼ିଶାରୁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ କାଶ୍ମୀର ବୁଲବା ଲାଗି ସବୁ ଗ୍ରୁପ୍ ଆସିଥିଲୁ। ଆଉ କାଲି ଯେନ୍ ପହଲଗାଁରେ ଯେନ୍ ଆଟାକ୍ ହେଲା, ସେଥିଲାଗି ବହୁତ ଭୟଭୀତ ହେଇଯାଇଥିଲେ ସମସ୍ତେ। କିନ୍ତୁ ଯାହା ହଉ କି ତାଉ ଆମର ମାନେ ସବୁ ଆର୍ମି ଆଉ ସବୁ ପୋଲିସ ପ୍ରଶାସନ ମାନେ କଡ଼ା ସୁରକ୍ଷାରେ ଆମେ ସମସ୍ତେ ସବୁ ସେଫ୍ଟିରେ ଅଛୁ। ଆଉ ସେଇ ପହଲଗାଁव ରେଡ୍ ଜୋନ୍ ଥିବାରୁ ଆମେ ସେ ଜାଗା ବୁଲବାର୍କେ ନାଇଁ ଯିବାର୍, କିନ୍ତୁ ବାକି ସବୁ ଜାଗା ବୁଲିକରି ଆମେ ବହୁତ ଜଲ୍ଦି ଇନୁ ରିଟର୍ନ ହେବାର୍କେ ଚେଷ୍ଟା କରୁଛୁ।
ଆମେ ଝାରସୁଗୁଡ଼ାରୁ ଆସିଛୁ ଆଉ ଆମେ ସମସ୍ତେ ଏଇନା ସେଫ୍ଟି ଅଛୁ ଆଉ ବୁଲାବୁଲି କରୁଛୁ ସବୁଆଡ଼େ। ଆଉ ଆର୍ମି ଫୋର୍ସ ବି ଅଛନ୍ ଆଉ ଆମକୁ କିଛି ଡରବାର ବି ନାଇଁନ। ଆଉ ଏଥିର୍ଲାଗି ବୋଲି ଘର ଲୋକମାନେ ବି ଚିନ୍ତା ନାଇଁ କରିବେ ଆମର୍ ମାନଙ୍କର୍ ଲାଗି ବୋଲିକିରି। ଆମେ ସମସ୍ତେ ବହୁତ ବଢ଼ିଆ ଅଛୁ ଆରାମସେ ବୋଲି।
ଥରେ କାଶ୍ମୀର ବୁଲିଯିବାକୁ ସମସ୍ତଙ୍କର ଇଚ୍ଛା। ଏମିତିରେ ବିଶେଷ କରି ମିନି ସୁଇଜରଲ୍ୟାଣ୍ଡ କୁହାଯାଉଥିବା ପହଲଗାମକୁ ଛାଡ଼ି ଆସିବେ ବା କେମିତି? ତେଣୁ ପହଲଗାମ ଘଟଣା ପରେ ଓଡ଼ିଆ ପର୍ଯ୍ୟଟକମାନେ ଦୁଃଖ ପ୍ରକାଶ କରିବା ସହିତ ଏବେ ଭୟରେ ଛାନିଆ, କେମିତି ନିଜ ମାଟିକୁ ଫେରିବେ। ଶ୍ରୀନଗରର ଡାଲ ହ୍ରଦ ଓ ଟ୍ୟୁଲିପ୍ ଗାର୍ଡେନ ବୁଲିବା ସମୟରେ ସେମାନେ ଦେଖୁଥିଲେ ସୁନ୍ଦର ଦୃଶ୍ୟ, କିନ୍ତୁ ଏବେ ଭୟରେ ସୌନ୍ଦର୍ଯ୍ୟକୁ ଭଲରେ ଉପଭୋଗ କରିବେ କେମିତି?
ଆମେ କାଶ୍ମୀର ବୁଲିବାକୁ ଆସିଥିଲୁ ଆଉ ଏଇଠି ଯେଉଁ ଘଟଣାଟା ଘଟିଗଲା ସେ ପହଲଗାମରେ, ଆମର ବହୁତ ସ୍ୱପ୍ନ ଥିଲା ଯେ ଆମେ ମିନି ସୁଇଜରଲ୍ୟାଣ୍ଡ ବୋଲି ବୁଲିବାକୁ ଯିବୁ। ବାକି ଆମେ ସେ ଜାଗାଟା ତ ରେଡ୍ ଜୋନ୍ ହେଇଛି, ବାକି ଜାଗାରେ ସେଫ୍ଟି ଅଛି। ଆମେ ସେ ଜାଗା ଗୁଡ଼ା ବୁଲିକି ଜଲ୍ଦି ରିଟର୍ଣ୍ଣ କରିବୁ।
କାଶ୍ମୀରରେ ଏବେ ସବୁଠି ନିରାପତ୍ତା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତଥାପି ଆତଙ୍କୀ ହାମଲାର ଛନକା ମନରୁ ଦୂର ହେଉନାହିଁ। ଝାରସୁଗୁଡ଼ାର ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।